ଋଣଚୁକ୍ତି ଖିଲାପ କରିଥିବା ଗ୍ରାନାଇଟ୍ ଫ୍ୟାକ୍ଟ୍ରିକୁ ଅକ୍ତିଆରକୁ ନେଲା ବ୍ୟାଙ୍କ ଅଫ୍ ବରୋଦା ପାରଳାଖେମୁଣ୍ଡି ଶାଖା। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଲିଙ୍ଗିପୁରଠାରେ ରହିଥିବା ଏସ୍ଏସ୍ ଗ୍ରାନାଇଟ୍ ଫ୍ୟାକ୍ଟ୍ରିକୁ ଋଣଚୁକ୍ତି ଖିଲାପ କରିବା କାରଣରୁ ବ୍ୟାଙ୍କ ଅଫ୍ ବରୋଦା ପାରଳାଖେମୁଣ୍ଡି ଶାଖା ନିଜ ଅକ୍ତିଆରକୁ ନେଇଛି। ଏସ୍ଏସ୍ ଗ୍ରାନାଇଟ୍ ଫ୍ୟାକ୍ଟ୍ରି ପାରଳାଖେମୁଣ୍ଡି ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କରୁ ଋଣ ନେଇ ବ୍ୟବସାୟ କରୁଥିଲା। ବ୍ୟାଙ୍କକୁ ମୂଳ ସୁଧ ବାବଦରେ 1 କୋଟି 33 ଲକ୍ଷ ଟଙ୍କା ବକେୟା ରହିଥିଲା। ଗତ ବର୍ଷ ଏହି ଗ୍ରାନାଇଟ୍ ଫ୍ୟାକ୍ଟ୍ରି ଋଣଚୁକ୍ତି ଖିଲାପ କରି ଆର୍ଥିକ ଅନିୟମିତତା କରିଥିବା କାରଣରୁ ଅର୍ଥନୈତିକ ଅପରାଧ ଶାଖାର ଏକ ଟିମ୍ ସେଠାକୁ ଯାଇ ତଦନ୍ତ କରି ଫେରିଯାଇଥିଲେ। କିନ୍ତୁ ମାଲିକ ବ୍ୟାଙ୍କର ବିଜ୍ଞପ୍ତିକୁ ଭ୍ରୂକ୍ଷେପ ନ କରି ଫ୍ୟାକ୍ଟ୍ରିରୁ ଅଦରକାରୀ ଜିନିଷଗୁଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ଯନ୍ତ୍ରପାତି ଗୁଡ଼ିକୁ ନେଇଯାଇଥିଲେ। ଏହାପରେ ବ୍ୟାଙ୍କ ତରଫରୁ ଋଣ ଶୁଝିବା ପାଇଁ ବାରମ୍ବାର ମାଲିକଙ୍କୁ ନିକଟକୁ ବିଜ୍ଞପ୍ତି ପଠାଯାଉଥିଲା। ସେଥିପ୍ରତି ମାଲିକ ଜଣକ ଭ୍ରୂକ୍ଷେପ କରିନଥିଲେ। ସେହି କାରଣରୁ ବ୍ୟାଙ୍କ ଅଫ୍ ବରୋଦା ପାରଳାଖେମୁଣ୍ଡି ଶାଖା ତରଫରୁ ସମସ୍ତ ସମ୍ପତ୍ତିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଜ ଅକ୍ତିଆରକୁ ନିଆଯାଇଥିଲା। ମାଜିଷ୍ଟ୍ରେଟ ଦାୟିତ୍ୱରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୁରାଣ୍ଡି ଥାନା ଓଆଇସିଙ୍କ ନେତୃତ୍ୱରେ ଏକ ପ୍ଲାଟୁନ ପୋଲିସ ମୁତୟନ ରହିଥିଲେ।